ଭୁବନେଶ୍ୱରରୁ ଯାଉଛି ଘରକୁ ସାଙ୍ଗମାନେ। ବହୁତ ଦେହ ଖରାପ ଅଛି, ବସ୍ରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ମା ଜଣକ ବସିଛନ୍ତି, କେତେ ଦୁଃଖୀ ସେମାନେ। ମା କୁଆଡ଼େ ଯାଇଥିଲ? ପୁଅମାନେ ପଚାରିଲାନି?
ପୁଅ କହିଲା ତ ଯାଇଥିଲା।
ମନା କଲା, ଦାୟିତ୍ୱ ନେଇଗଲେ।
କାମ ନାହିଁ।
ପଡ଼ିଗଲ ଗାଡ଼ିରେ? ଗାଡ଼ିରେ ପଡ଼ିଗଲ? ହାତ ମାଡ଼ ହେଇଗଲା ନା? ଆସି ଆମ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ଆସି ଜଷ୍ଟ ପହଞ୍ଚିଲି। ପହଞ୍ଚିକିନା ଏବେ ହିଁ ଖାଇଲି। ଖାଇକିନା ଏବେ ଆସିଲି, ଦେଖିଲା ଆମ ଘରେ ଏଇ ବସିଛନ୍ତି ସମସ୍ତେ ଦୁଆର ମୁହଁରେ। ଏ ଆମ ବୋଉ ବସିଛନ୍ତି, ଆମ ବୋଉ ବସିଛି, ଆମ ବାପା ଶୋଇଛନ୍ତି ଦୁଆର ମୁହଁରେ। ଏଇ ଆମ ଭାବିଜି ଆଇଲି ଭାଇ, ଇଏ ଆମ ଭାବିଜି ଅନେଇକି ରହିଛି, ମୁଁ ଆସିଲେ ଖାଇବ ବୋଲି। ମୋ ସାଙ୍ଗରେ ଆଡ଼େ ଟିକେ ଅନେଇ ଦେ। ଆଉ ଦେଖନ୍ତୁ, ଆମର ଗାଁର କେଡ଼େ ସୁନ୍ଦର ପରିବେଶ ହେଇ ସେଠି ଆମ ବଡ଼ ବାପା ପୁଅ ଠିଆ ହେଇଛି ହେଇ ସେଠି। ହେଇ ହେଇ ଗୁଲୁ।
କାଲି କାଲି ତା ମୋବାଇଲରେ ଆଣିଛନ୍ତି ସେ ଯୋଉ କ'ଣ।
ଏଇଟା କୁକୁର ଦେଖ, କେତେ ଛୁଆ ଦେଇଛି। ଏ ମୋ ବଡ଼ ଭାଇରେ ମୁଗ ଛୁଇଁ ଛୁଇଁ ଦେଇକିରି ଖାଉଛି। ହେଇ।
ବଡ଼ କଥା ଦାନ୍ତ ଖଣ୍ଡୁଛି।
କମ।
ଯୋଉ ଡାକୁଛି ବଡ଼ କାନରେ କହିଲେ ଶୁଭିବ।
ଇଏ ହେଉଛନ୍ତି ମୋ ବଡ଼ ବୋଉ, ବସିଛି, ତାର ମୁଗ ଛୁଇଁ ଛିଣ୍ଡେଇକିରି ଖାଉଛି।
ବଡ଼ ବୋଉ।
ସବୁ ଦେଖନ୍ତୁ, କେତେ ସୁନ୍ଦର ଆମର ଗାଁର ପରିବେଶ। କୁକୁର ଛୁଆ ପ୍ରବଳ ହେଇଛନ୍ତି ଏଠି, କେତେ କୁକୁର। ଗାଁକୁ ଆସିଲେ ବହୁତ ସୁନ୍ଦର ଲାଗେ ଗାଁର ପରିବେଶ। ଦେଖନ୍ତୁ, ଏ କୁକୁର ଛୁଆ ଦେଖିଲେ, କେତେ ସୁନ୍ଦର ସୁନ୍ଦର ଛୁଆ ହେଇଛି ଏଠି। ସାଙ୍ଗମାନେ, ସତରେ ଭାରି ଭଲ ଲାଗେ ଗାଁର ପରିବେଶ। ଗାଁରେ ଯେତେବେଳେ ଛୋଟ ଥିଲୁ ଆମେ ଏଇଠି ପଢ଼ିକିନା ଯାଇଛୁ, ବଡ଼ ହେଇ ଏଇଠି ପାଠ ପଢ଼ିବାକୁ ଯାଇଛୁ। ଆଉ ଏଇ ଘରୁ ଆମେ ଏଇ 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 ନଣ୍ଡା ହେଇଗଲା, ତତେ ଖୋଜୁଛନ୍ତି ଦେଖିବା କି। ଏଇ ଏଇ ଭାରି ବାଳୁଙ୍ଗା ହେଉଛି ଆମ ପୁଅ। ଆମେ ଛୋଟ ହେଇଥିଲୁ ଯେତେବେଳେ ସ୍କୁଲ ଯାଉ ଏଇଠି ପାଠ ପଢ଼ିବାକୁ, ଆଉ ଏଇ ଘରୁ ଆସୁ, ଏଇ ଘରୁ ବାହା ହେଇକିରି ଆମେ ଶାଶୁ ଘରକୁ ବି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ସତରେ ଗାଁରେ ବହୁତ ସୁନ୍ଦର ଲାଗେ ନା? ଏଇ ଘର ଯେତେବେଳେ ଆମର ହେଇଥିଲା, ଏଇ ଘରେ ଆମେ ମାନେ ଇଟା ବୋହିକି ଏ ଘର ଆମେ ସବୁ। ଇଏ ହେଉଛି ମୋ ପୁତୁରା, ମୋ ଭାଇର ପୁଅ, ଭାରି ବାଳୁଙ୍ଗା। ମୋତେ ଆଣିବାକୁ ଯାଇଥିଲା ଗାଡ଼ି ଷ୍ଟପେଜରୁ ସାଇକେଲ ନେଇକି, ଛୋଟ ସାଇକେଲ, କିନ୍ତୁ ସାଇକେଲ ଚଲେଇ ପଳେଇ ଆଇଲା, ମୁଁ ଏକା ଏକା ଆଇଲି। ଆମ ଗାଁ, ଆମ ଘର। ଏଇ ଘରେ ଆମେ କେତେ ଛୋଟ ହେଇଥିଲୁ, କେତେ ଦୁଷ୍ଟ ହେଉଥିଲୁ, ଆଉ ବାପାଙ୍କ କତିରୁ କେତେ ମାନେ ମାଡ଼ ବି ଖାଇଛୁ। ବୋଉ କତିରୁ, ମୋ ବୋଉ କେବେ ମାରେ ନା, ବାପା କିନ୍ତୁ ବାଡ଼େଇଛନ୍ତି ରାଗିକିରି, ଥରେ ଦୁଇଥର ବାଡ଼େଇଛନ୍ତି, କିନ୍ତୁ ବହୁତ ଗେହ୍ଲା କରନ୍ତି ଆମକୁ। ଆମେ ତିନି ଭଉଣୀ ଗୋଟିଏ ଭାଇ, ବହୁତ ଗେହ୍ଲା କରିଥିଲେ ବାପା ଆମକୁ। ଏବେ କିଏ କୁଆଡ଼େ ସବୁ ଶାଶୁଘରୁ ପଳେଇ ଯାଇଛୁ। ଇଏ ହେଉଛି ଆମ ଘରର ଫଟୋ। ଇଏ ମୋ ବାପା ବୋଉ, ଆଉ ଇଏ ହେଉଛନ୍ତି ଆମେ ସବୁ ଛୋଟବେଳର। ଆମେ ସବୁ ଭାଇ ଭଉଣୀ ଏଇଥିରେ ଅଛୁ। ସେ ସମୟ, ଛୋଟବେଳର ସମୟ କେତେ ସୁନ୍ଦର ଥିଲା।
ତୁ ଚାଲେ, ବାବା ତାର ମିଠା ଘିନିକି ଆସିବ। କେତେ ମିଠା
ଦୋକାନ ଛକ ଆମ ବଜାର ହେଉଛି ଏଇଟା, ଆମ ଗାଁ ବଜାର। କେତେ ସୁନ୍ଦର ବଜାର ଆମର। ଏଇଟା ହେଉଛି ଆମର ଜନ୍ମସ୍ଥାନ ନିହାତି। ଏମିତି ଚୁଲିରେ ଆମର ରୋଷେଇ ଚାଲିଛି ଗାଁରେ ରାତିରେ, ସନ୍ଧ୍ୟାରେ, ଶୀତ ଦିନ ସନ୍ଧ୍ୟା, ଚୁଲିରେ ରୋଷେଇ କେଡ଼େ ସୁନ୍ଦର ଉଷୁମ ଲାଗୁଛି ବା।
ସତରେ ସାଙ୍ଗମାନେ, ଗାଁର ଚଳଣି, ଗାଁର ମାନେ ପରିବେଶ ସବୁଠାରୁ ବହୁତ ସୁନ୍ଦର। ମୋ ଭାଉଜ ଏଠି ବସିକି ତାର ରୋଷେଇ କରୁଛି ଆଉ ମୁଁ ଏଠି ବସିକି ଭିଡ଼ିଓ କରୁଛି। ଏଇ ଆମର ଏଠି ଟ୍ୟୁବୱେଲ୍ଟା ଅଛି। ଏଇ ଟ୍ୟୁବୱେଲ୍ ଦେଖ, ଏଇ ଟ୍ୟୁବୱେଲ୍ରେ ଆମେ ଛୋଟବେଳେ କେତେ ଗାଧୁଆ ଗାଧି କରୁ। ଦେଖନ୍ତୁ, ଏଇଟା ଆମର କେତେ ବଡ଼। ଏଠି ଦେଖ, ଚୁଲି ଛୋଟିଆଟା ହେଇଛି, ଏଠି କେତେ ବଡ଼ ଚୁଲିଟା ଦେଖ। ଏ ଚୁଲିରେ ଆମର ଯେତେବେଳେ ମାନେ ସବୁ ହୁଏ, ବଡ଼ ନିଆଁ ନିମନ୍ତ ଫିମନ୍ତ ହେଲେ ଏଥିରେ ବଡ଼ ଚୁଲିଟା ରୋଷେଇ ହୁଏ। କେତେ ବଡ଼ ଦେଖନ୍ତୁ, ୟା ଭଳିଆ ହେଇଛି। ଭଜା ବସେଇବ ଚୁଲିରେ ରୋଷେଇ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। ସତ କଥା, ଗାଁ ପରିବେଶ ମୋତେ ବହୁତ ବଢ଼ିଆ ଲାଗେ। ମନ ହୁଏ ପୁଣି ଛୋଟବେଳକୁ ଫେରିଯାଆନ୍ତି କି। ଫେରେଇ ଦବ ମୋ ପିଲାଦିନ, ମତେ କେ ଫେରେଇ ଦବ ମୋ ପିଲାଦିନ। ଅଝଟିଆ ସେଦିନ ଅଝଟଇ ମନ, ମତେ କେ ଫେରେଇ ଦବ ମୋ ପିଲାଦିନ, ମତେ କେ ଫେରେଇ ଦବ ମୋ ପିଲାଦିନ। ଗାଁରେ ଏଇ ବରଗଛରେ ଆମେ କେତେ ବର ଓହଳରେ ଖେଳୁଥିଲୁ ଦୋଳି। ଦେଖନ୍ତୁ, ଏଠି ବଟ ବୃକ୍ଷ। ଏଇ ବରଗଛରେ ବାତ୍ୟାରେ, 99 ବାତ୍ୟାରେ ପୁରା ଭାଙ୍ଗି ଯାଇଛି, କିନ୍ତୁ ଏଇ ବଟ ବୃକ୍ଷରେ ଏଠି ଠାକୁର ରହନ୍ତି। ଏବେ ବଟ ବୃକ୍ଷ ସେଠିକି ନିଆଯାଇଛି, ଦେଖିବେ ଚାଲନ୍ତୁ। ଆମର ବଟବୃକ୍ଷ ଗଛ ମୂଳେ ବହୁତ ବର୍ଷ ରହିଲେ, ତାପରେ ବାତ୍ୟାରେ ଭାଙ୍ଗିଲା ତଳେ ଏଠି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ଆମେ ବାତ୍ୟା ହେଲେ ଏଠିକି ସବୁ ପଳେଇ, ସେତେବେଳେ ଘର ଫର କିଛି ହେଇନଥିଲା। ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରହୁଥିଲୁ। ଦେଖନ୍ତୁ, ଏଇଟା ବଟ ବୃକ୍ଷ ଆମର, ବଟ ମହାପୁରୁଷ ଏଠିକି ପଳେଇ ଯାଇଛନ୍ତି। ଭାଗବତ ପାଠ କରାଯାଏ ପ୍ରତିଦିନ ରାତିରେ, ସନ୍ଧ୍ୟାରେ। ବଟବୃକ୍ଷ ଏଇଟା ହେଉଛି ଶିରସ୍ତା, ଜଗତସିଂହପୁର ଗ୍ରାମ ହେଉଛି ଜଗତସିଂହପୁର, ମାନେ ଜିଲ୍ଲା ଜଗତସିଂହପୁର, ଗ୍ରାମ ଶିରସ୍ତା। ଏଇଠି ବଟବୃକ୍ଷ ଏତେ ସୁନ୍ଦର, ସବୁ ଠାକୁର ଏଠି ଅଛନ୍ତି। ଗାଁର ପରିବେଶ ବହୁତ ସୁନ୍ଦର ହେଇଗଲାଣି ଏବେ, ବହୁତ ବଦଳିଗଲାଣି। ଗାଁର ହେଉଛି ସଙ୍କଟ ମୋଚନ ଜୟ ହନୁମାନ। ଆସନ୍ତୁ ଦେଖିବା ହନୁମାନଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ବଜରଙ୍ଗବାଲି ହନୁମାନ ପ୍ରଭୁ। ଝିଟିପିଟି ଗୋଟେ ମୋ ଉପରେ ପଡ଼ିଗଲା ପ୍ରଭୁଙ୍କ ଦର୍ଶନ କରୁ କରୁ। ପ୍ରଭୁ ବଜରଙ୍ଗବାଲି। ଆସନ୍ତୁ ଦେଖିବା ଆମର ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ଜାଗାରେ ପୂଜା ପାଆନ୍ତି। ଖେଳିଟା ଦେଇଦେବା। ପ୍ରଭୁ ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ମା ଲକ୍ଷ୍ମୀ ଭିତରେ ଅଛନ୍ତି। ମନ୍ଦିର ଲକ୍ଷ୍ମୀଙ୍କର। କି ସୁନ୍ଦର ମନ୍ଦିର ମହାଲକ୍ଷ୍ମୀ। ପିଲାବେଳେ ଏଇଠି ଲକ୍ଷ୍ମୀ ଗଜଲକ୍ଷ୍ମୀ ହୁଅନ୍ତି। 7 ଦିନ କାଳ ଆମର ଏଠି ବହୁତ ଫଙ୍କସନ୍ ହୁଏ, ଯାତ୍ରା ହୁଏ। ମହାଲକ୍ଷ୍ମୀଙ୍କ ମନ୍ଦିର ଏଠି ଗଜଲକ୍ଷ୍ମୀ ପୂଜା ହୁଏ। କୁମାର ଠାରୁ ଗଜଲକ୍ଷ୍ମୀ ଆରମ୍ଭ 7 ଦିନ। ଏଠି ବହୁତ ଧୁମଧାମରେ ପର୍ବ ଆମର ପାଳନ ହୁଏ, ଯାତ୍ରା ହୁଏ, ଆଉ ମେଲୋଡ଼ି ହୁଏ, ଭଜନ ପ୍ରୋଗ୍ରାମ୍ ହୁଏ, ପାଲା ହୁଏ।
ବହୁତ କିଛି ଏଠି ହୁଏ। ଏତେ ସୁନ୍ଦର ଦେଖନ୍ତୁ, ଏଇ ମନ୍ଦିରର ପ୍ରାଙ୍ଗଣ ବହୁତ ସୁନ୍ଦର ହେଇଛି। ଗାଁରେ ସବୁ ଲୋକ ଏଇ ଭାଗବତ ଟୁଙ୍ଗିରେ ଦେଖନ୍ତୁ, ଦୟା, ଶାନ୍ତି, କ୍ଷମା, ସତ୍ୟ। ଓଁ ନମୋ ଭଗବତେ ବାସୁଦେବାୟ। ଏଇଟା ଭାଗବତ ଟୁଙ୍ଗି, ଆମ ଗାଁ ଭାଗବତ ଟୁଙ୍ଗି, ଶିରସ୍ତ, ଜଗତସିଂହପୁର। ଆମର ସମସ୍ତେ ଭାଗବତ ଟୁଙ୍ଗିରେ ବସିଛନ୍ତି ଏକାଗ୍ରତ ହେଇ ଭାଗବତ ପଢ଼ା ହେବ। ବାପା ବୋଉ ସମସ୍ତେ ଆସିଛନ୍ତି। ଦେଖନ୍ତୁ।
ଆଗକୁ ଆସନ୍ତୁ।
ଏଠି ଭାଗବତ ଏବେ ପଢ଼ା ହେବ। ବାହାରି ପଡ଼ିଲୁ। ଏବେ ମୁଁ ଯିବି ଆମ ଘରକୁ। ଏ ବାପା, ବୋଉ, ଆମ ପୁତୁରା ସବୁ ସାନ ଭଉଣୀ ଘରକୁ ଯିବେ। ଏବେ ସମସ୍ତେ ଆମେ ବାହାରିଲୁ ଘରୁ। ବୋଉ ଏବେ ଯାଉଛି। ମୋ ବୋଉ ପୁରା ରେଡ଼ି ହେଇଗଲାଣି ପୁରା ସକାଳୁ ଆଜି ଗାଧେଇ ପାଧେଇ ତା ଝିଅ ଘରକୁ ଯିବ। ସତରେ ମା' ମାନେ ଯେତେବେଳେ ଝିଅ ଘରମାନଙ୍କୁ ଯାଆନ୍ତି, କେତେ ମନରେ ଖୁସି ଆନନ୍ଦ ଝିଅ ଘରକୁ ଯିବା ପାଇଁ। ମୋ ବୋଉ ଆଉ ନିଦ ନାହିଁ, ପୁରା ସକାଳୁ ଉଠି ବାହାରିଲାଣି ତା ଝିଅ ଘରକୁ ଯିବା ପାଇଁ। ତା ସାନ ଝିଅକୁ ସେ ଭାରି ଗେହ୍ଲା କରେ, ତୁ କୁଆଡ଼େ ଯାଉଛୁ?
ଯାଉଛି ଝିଅ ଘରକୁ, ଯାଇପାରୁନି, ଦୂର ବାଟ। ଆଉ ତମେ ତ କତିରେ ଅଛ, ଟିକେ ଦେଖୁଛି। ମୋର ସବୁ ଝିଅ ଗେଲା, ସାନ ଝିଅ ବୋଇଲେ ନୁହଁ, ତମେ ବି ଗେଲା କହୁଛ। ମୁଁ ଜଗନ୍ନାଥ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ।
ତା ସାନ ଝିଅ ଢେଙ୍କାନାଳ ବାହା କରିଛି, ଦୂର ବାଟ ବୋଲି। ଜଗତସିଂହପୁର ଢେଙ୍କାନାଳ ବହୁତ ବାଟ, ବୁଢ଼ା ବୁଢ଼ୀ ହେଇଗଲେଣି, ତେଣୁ ଟିକେ ଯିବା ପାଇଁ ଯାଇକି ବାଟ ଗାଁ କାମାକ୍ଷାନଗର।
ଢେଙ୍କାନାଳରୁ ଆହୁରି ତେଣିକି ବହୁତ ବାଟ। କଙ୍କଡ଼ା।
ଆଉ ଯିବା ପାଇଁ ବହୁତ ଟିକେ ଅସୁବିଧା। ବର୍ଷ 2 ବର୍ଷରେ ଥରେ ଯାଉଛନ୍ତି, କ'ଣ କରିବେ ଆଉ।